ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏଦିନ ହେଲାଣି ଆଇଲିଣି, ଭଉଣୀର ହୋମ୍ ଟୁର୍ କରାଇ ନାହିଁ, ତ ଆଜି ଭାବିଛି କରେଇବି। ତ ଦେଖନ୍ତୁ, ମୋ ଭଉଣୀ ଗଲା ଏବେ ସ୍କୁଟିରେ, ହେଲା, ମାର୍କେଟ। ପିଲାମାନେ କେମିତି ଗେଟ୍ ବନ୍ଦ କରୁଛନ୍ତି। ତ ଷ୍ଟାର୍ଟ କରିବା, ତାର ଘର ହୋମ୍ ଟୁର୍ଟା କରେଇବି ଆପଣମାନଙ୍କୁ, ହେଲା। ତ ବହୁତ ଖରା ହେଉଛି। ଫାଷ୍ଟ ଦେଖନ୍ତୁ, ଏଇଟା ହେଉଛି ତାର ଗେଟ୍, ହେଲା। ତ ସେଇଟା ରୁଟ୍ଟା ମାଡ଼ଗୋଳ ହେଲେ ଟିଙ୍ଗରି। ଏ ଆସ ଇଆଡ଼େ, ସେ ଦେଇଦଉ। ଦେଖନ୍ତୁ ଗୁଗୁଲ କେମିତି କୁନି ପିଲାଟାକୁ ମାରୁଛି, ହେଲା। ତ ଯିବା ଏବେ ତାର ଗ୍ୟାରେଜ ଦେଖିବା, ହେଲା। ତ ଏଇଟା ହେଉଛି ତାର ଗ୍ୟାରେଜ, ହେଲା। ତା କାରଟା ଥୁଆ ହେଇଛି, ହେଲା, ଦେଖନ୍ତୁ। ହଁ, ତ ଏଇଟା ତାର କାର୍, ହେଲା। ତ ଏବେ ଯିବା ପୁଣି ତା ରୁମ୍କୁ, ହେଲା। ତ ଦେଖନ୍ତୁ, ତାର ଏଗୁଡ଼ା ସବୁ ଗାର୍ଡ଼େନ୍, ହେଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ହେଲା।
ଫୁଲ ଫୁଟିନି।
ହଁ, ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ତା ଗାର୍ଡ଼େନରେ। ହଁ, ତ ଏଇ ଦେଖନ୍ତୁ, ଗୁଗୁଲ ସାଇକେଲରେ ବସିଛି। ଏଇଠି ତାର ଗୋଟେ ଝୁଲା ଲାଗିଛି, ଦୋଳିଟେ, ହେଲା। ତ ଏଇଠି ଗୋଟେ ପାଇପ୍ ରହିଛି ତାର, ମାନେ ଗାର୍ଡ଼େନରେ ପାଣି ଫାଣି ଦେବା ପାଇଁ। ଏଇଟା ଦେଖନ୍ତୁ। ତ ଏଠି ତାର ଏସିର ଏକ୍ସଟ୍ରା ପାଣିଟା ଲିକ୍ ହେଉଛି, ମାନେ ଡ୍ରେନେଜ୍ ହେଉଛି। ଗୋଟେ ଏସି ଏ ରୁମ୍ରେ ଅଛି। ତ ଏପଟ ଗାର୍ଡ଼େନଟା ଦେଖାଉଛି, ଦେଖନ୍ତୁ। ଏଠି ଗୋଟେ ବଡ଼ ପିଜୁଳି ଗଛଟେ ଅଛି, ବହୁତ ମିଠା ପିଜୁଳି ହେଉଛି, ହେଲା। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଏଇଟା ତାର ଗ୍ରିଲ୍ଟା, ଏଣ୍ଟ୍ରି କରିବ। ତ ଏଠି ଗୋଟେ ଏସି ରହିଛି, ଦେଖନ୍ତୁ। ତାପରେ ଯିବା ତାର ବେଡ଼ରୁମ୍, ସରି, ଏଇଟା ତାର ମାନେ ଇଏ ରୁମ୍ଟା, ଡାଇନିଂ ରୁମ୍ଟା, କିନ୍ତୁ ଡାଇନିଂ ଏଠି ପଡ଼ିନି, ହେଲା। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟେଡି ଗୁଡ଼ା ସଜା ହେଇକି ରଖାହେଇଛି ଆମ ଟିଙ୍ଗରିର। ତ ଏପଟେ ଦେଖନ୍ତୁ, ତା ୱାଲ୍ରେ ଗୋଟେ ରହିଛି ରାଧାକୃଷ୍ଣଙ୍କର ମାନେ ପେଣ୍ଟିଂଟେ, ବହୁତ ବଢ଼ିଆ ହେଇଛି। ଏଇଟା ତା ମ୍ୟାରେଜ୍ ଆନିଭର୍ସରୀରେ ତାକୁ ତାର ପଡ଼ିଶା ଘରେ ଗିଫ୍ଟ ଦେଇଥିଲେ। ଏଠି ଝିଅର ଟିଙ୍ଗରିର ରହିଛି ସବୁ ଟେଡି। ତ ଏପଟେ ରହିଛି ତାର ଟିଭି, ଏଇଠି ରହିଛି ତାର ଇନଭର୍ଟର, ହେଲା। ଏଇଠି ଗୋଟେ ବେଡ଼୍ ପଡ଼ିଛି, ଏଠି ଗୋଟେ ଏସି ଲାଗିଛି, ହେଲା। ଏ ଡ୍ରଇଂ ରୁମ୍ଟାରେ, ସରି, ଏଇଟା ଡ୍ରଇଂ ରୁମ୍, ଡାଇନିଂ କହିଦେଇଥିଲି ଭୁଲରେ। ତ ଏଇଟା ଗୋଟେ ବେଡ଼ରୁମ୍। ତ ଚାଲନ୍ତୁ ଦେଖିବା। ଏଇଠି ତାର ଗୋଟେ ଗଡ଼ରେଜଟେ ଅଛି। ଏପଟେ ବାଥରୁମ୍ ଦେଖନ୍ତୁ, ଏଇଟା ଗୋଟେ ବାଥରୁମ୍। ତ ଏଇଟା ଗୋଟେ ବେଡ଼୍ ପଡ଼ିଛି। ସୋ ଫ୍ରେଣ୍ଡ, ଏବେ ପୂଜା ପଟଲି ସରିଗଲା ମୋର, ଆମେ ବସିଲୁ ବ୍ରେକଫାଷ୍ଟ। ଦେଖନ୍ତୁ, ଆମର ଦୋସା ଆସିଛି। ସାନ ଯାଇଥିଲା ମାର୍କେଟ, ଦୋସା ନେଇକି ଆସିଛି। ଆମ ଟିଙ୍ଗିରି, ଥୁକୁଲ, ଏପଟେ ଗୁଗୁଲ, ଏପଟେ ମୁଁ। ଆସନ୍ତୁ ସାଙ୍ଗ ହେଇକି ଦୋସା ଖାଇବା, ମସଲା ଦୋସା ଭାରି ଟେଷ୍ଟ, ହେଲା। ତ ଏଇ ମୋ ସାନ ଆରମ୍ଭ କରିଦେଲାଣି, ପିଲାମାନେ ସବୁ ଆରମ୍ଭ କରିଦେଲେଣି। ଆସନ୍ତୁ ସାଙ୍ଗ ହେଇକି ଖାଇବା ଦୋସା, ହେଲା। ତ ଠିକ୍ ଅଛି, ଆସନ୍ତୁ। ସୋ ଫ୍ରେଣ୍ଡ, ଆଜି ଆମେ ଗୋଟେ ରେସିପି ମୁଁ ସେୟାର କରିବି, ଦହି ବୁନ୍ଦି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାକେଟ୍ ଦହିକି ଏମିତି ଫେଣ୍ଟିକି ନେଇଯାଇଛି, ହେଲା। ତ ପୁରା ଭଲ ଭାବରେ ଫେଣ୍ଟି ଦେଇଛି। ତ ସେଠି ମୁଁ ଅଧ ଗ୍ଲାସ୍ ପାଣି ଆଡ଼୍ କରିବି। ଦହିଟା ମୋର ଟିକେ ମୋଟା ହେଇଯାଇଛି ତ, ହେଲା। ତ ବୁନ୍ଦିଟା ଟିକେ ମାନେ ଫୁଲିବା ପାଇଁ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ବା ଦହି ଦରକାର, ହେଲା। ତ ଏବେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଚାମଚ ଚିନି। ଚିନିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ, ହେଲା। ତ ଗୋଟେ ଚାମଚ ଚିନି ପକାଉଛି, ହାଫ୍ ଚାମଚ ଲୁଣ, ମାନେ ଧଳା ଲୁଣ, ଆଉ ଗୋଟେ ଚାମଚ କଳା ଲୁଣ। ତା ସହିତ ଅଧ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ, ହେଲା। ତ ଏସବୁକୁ ପକେଇକି ଆମେ ତାକୁ ଗୋଳେଇକି ରଖିଦେବା କିଛି ସମୟ। ତାପରେ ଆମେ ସେଥିରେ ତଡ଼କା ଦେଇକି ବୁନ୍ଦି ଆମର ପକେଇବା। ତ ଠିକ୍ ଅଛି, ଚାଲନ୍ତୁ ଏବେ ତଡ଼କାଟା ପ୍ରିପେୟାର କରିବା। ୟାକୁ ଗୋଟେ ସାଇଡ଼୍ରେ ରଖିଦେବା। Let's go. So friend, ଏଠି ତ ମୁଁ ଦହିଟା ଗୋଳେଇକି ରଖିଥିଲି, ହେଲା। ତ ପାଖକୁ ଆସି ପୁଅ, ହେଲା, ଦହିକି ଦେଖ। ତ ଦହିଟା ଏଇଠି ଗୋଳେଇକି ରଖିଥିଲି, ହେଲା। ତ ଏଇଠି ଗୋଟେ ଛୁଙ୍କ ତଡ଼କା ଲଗେଇଥିଲି, ଯେଉଁଟା ଦେଖେଇନି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ହେଉଛି ଟିକେ ମାନେ ସୋରିଷ ତେଲରେ ଫୁଟଣ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାର ଗୋଟେ ଫୁଟଣଟେ, ମାନେ ଛୁଙ୍କଟେ ପ୍ରସ୍ତୁତି କରିଥିଲି। ଏବେ ଆମେ ସେଇଟା ଦହିରେ ଦେଇଦେବା, ହେଲା। ଦହିରେ ଦେଇ ଦେଇକି ଗୋଟେ ଗିନା ବୁନ୍ଦି ମୁଁ ନେଇଛି, ହେଲା। ତ ସେଇଟା ସେଇ ଦହିରେ ପକାଇଦେବା। ତା ସହିତ କିଛି ଧନିଆ ପତ୍ର ଏମିତି ଚପ୍ କରିକି ରଖିଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ତାପରେ ଆମେ ପକାଇଦେବା, ହେଲା। ପକାଇ ଦେଇକି ତାକୁ ଟିକେ ଏମିତି ଗୋଳେଇ ଦେବା, ଦେଖନ୍ତୁ। ତ ତାକୁ ଏମିତି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ରଖିଦେବା ଫ୍ରେଣ୍ଡସ୍, ହେଲା। କାରଣ ଆମର ବୁନ୍ଦିଟା ଟିକେ ସଫ୍ଟ ହେବ। ଆଉ ଛୁଙ୍କ ତଡ଼କାଟା ମୁଁ ଦେଖେଇ ପାରିଲିନି, ସରି, କାରଣ ସେଇଟା ଆମର ଗୋଟେ କଲ୍ ଆସିଥିଲା, ତ ମୁଁ ରିସିଭ୍ କରିଥିଲି। ସେଇ ସମୟରେ ପୁଣି ଛୁଙ୍କଟା ଲଗେଇଦେଲି, ହେଲା। ତ କିଛି ନାହିଁ, ତେଲ ପକାଇଦେବେ, ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା ଆଉ କିଛି କରି ଲିଭ୍ସ ମାନେ ଭୃସଙ୍ଗ ପତ୍ର ପକାଇକି ତାକୁ ଥଣ୍ଡା କରିକି ଦହିରେ ପକାଇବେ। ବାସ୍, ବହୁତ ସିମ୍ପଲ୍ ହେଇଯିବ ଆମର ଦହି ବୁନ୍ଦି। ତ ଚାଲନ୍ତୁ, ହେଇଗଲା ଆମର ଦହି ବୁନ୍ଦି। ନେକ୍ସଟ କ'ଣ କରିବା ଆଉ let's go. Show friend, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ମାନେ ଆମ ଟିଙ୍ଗରିର ହୋମ୍ ଟୁର୍ ଆଉ ମାନେ ମୋ ଭଉଣୀର ହୋମ୍ ଟୁର୍ ଆଉ ମୋର ଦହି ବୁନ୍ଦି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ହ୍ୱାଟ୍ସଅପ୍ ହେଉ, ଇନଷ୍ଟାଗ୍ରାମ ହେଉ, ଯେଉଁଥିରେ ବି ହେଉ, ମୋ ଭିଡ଼ିଓଟିକୁ ସେୟାର କରିଦେବେ। ଏବଂ ଯଦି ମୋ ଚ୍ୟାନେଲରେ ଆପଣ ଏପର୍ଯ୍ୟନ୍ତ ନୂଆ ଥିବେ, ମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ମୋ ଭିଡ଼ିଓଟିକୁ ନୂଆ ଦେଖୁଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day.